ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ମାଟିକୁ, ପବିତ୍ର ସ୍ଥାନକୁ, ଏକ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ ଜାଗାକୁ, ଯାହା ପୁରାଣ ମାଳିକାରେ ଅନେକ ଗ୍ରନ୍ଥରେ ସବୁ ବର୍ଣ୍ଣନା କରାହେଇଛି। ଏ ପୀଠକୁ ଯାହା ଲୁକାୟିତ ଅବସ୍ଥାରେ ଅଛି, ଦୀର୍ଘ ଦିନ ଧରିକି ଅଛି, ସେ ବିଷୟରେ ଆମେ ଆଜି ସବୁ ଜାଣିବା। ଯାହା ଆମେ ଲୋକଲୋଚନରୁ ଶୁଣିଛୁ, କ'ଣ କ'ଣ ଅଛି ଏଇ ପୀଠର ମହିମା ବିଷୟରେ। ଏଇ ପୀଠର ଯେଉଁ ଅଗ୍ରଭାଗରେ ଅନେକ ଗୁଡ଼ିଏ ଲିମ୍ବ ବୃକ୍ଷ ଅଛି, ଲିମ୍ବ ବୃକ୍ଷ, ଦୈବିକ ଲିମ୍ବ ବୃକ୍ଷ ଅଛି, ଯେଉଁ ଲିମ୍ବ ବୃକ୍ଷକୁ ଛୁଇଁଲେ ମାତ୍ରକେ, କୁଣ୍ଡେଇକି ଧରିଲେ ମାତ୍ରକେ ଅନେକ କିଛି ରୋଗ ବି ଭଲ ହୋଇଯାଉଛି, ଯାହା ମାନ୍ୟତା ଅଛି, ଲୋକଲୋଚନରେ ଅଛି ଏବଂ ବହୁତ ଲୋକ ମାନନ୍ତି। ସେ ବିଷୟରେ ଆମେ ଯିବା ଏବଂ ସେଇ ଜାଗାରେ ଦର୍ଶନ କରିବା। ଏ ହେଉଛି ଲିମ୍ବଗିରି ପର୍ବତ। ଗୋଟିଏ ପର୍ବତ ଚଢ଼ିବାକୁ ପଡ଼ିବ ଆମକୁ। ଅନେକ ଗୁଡ଼ିଏ ପାହାଚ ଅଛି ଏହି ସ୍ଥାନରେ ଦେଖାଯାଉଛି। ଅନେକ ଗୁଡ଼ିଏ ପାହାଚ ଆମେ ଚଢ଼ି ଚଢ଼ି ଯିବୁ ଏବଂ ଯେଉଁ ଠାକୁର ଅଛନ୍ତି, କ'ଣ କ'ଣ ସେଠି ଠାକୁର ଅଛନ୍ତି, କେଉଁ ଦେବାଦେବୀ ଅଛନ୍ତି, ପୂଜା ପୂଜା ପାଉଛନ୍ତି, ସେ ବିଷୟରେ ବି ଜାଣିବା। ସମ୍ପୂର୍ଣ୍ଣ ଭାବରେ ଆଜି ତଥ୍ୟ ନେବା ଏଇ ପୀଠର। ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ତାହେଲେ ଆପଣ ଜାଣିବାକୁ ପାଇବେ ଏ ପୀଠର ମହିମା ବିଷୟରେ। ବର୍ତ୍ତମାନ ଆମେ ସେଇ ପାହାଚ ଦେଖିପାରୁଥିବେ, ଅନେକ ଗୁଡ଼ିଏ ପାହାଚ ଅଛି ଯେଉଁଠି ଲମ୍ବି ଯାଇଛି ସେଇ ପର୍ବତ ଶିଖର ଉପରକୁ। କାରଣ ଇଏ ଏକ ଗିରି, ଯାହା କୁହନ୍ତି ଲିମ୍ବଗିରି। ଲିମ୍ବଗିରି ପାହାଡ଼ ଉପର ଭାଗରେ ଆମକୁ ଯିବାକୁ ପଡ଼ିବ ଏବଂ ଦର୍ଶନ କରିବା ଆମେ ପ୍ରଭୁଙ୍କର ଯେଉଁ ଅଛନ୍ତି ଏଠାରେ, ରାଧାମାଧବ ଜୀଉ କହନ୍ତି, ସେ ବି ଏ ସ୍ଥାନରେ ଅଛନ୍ତି, ଯାହା ଆମେ ସୂଚନା ପ୍ରାପ୍ତ କରିଛୁ। ଏବଂ ସେଇ ଦୈବିକ ବୃକ୍ଷ ଗୁଡ଼ିକ ବି ଦେଖିବା, ଯେଉଁ ଲିମ୍ବ ବୃକ୍ଷ ମାନ୍ୟତା ଅଛି, ଯାହାକୁ ଧରିଲେ ଅନେକ ଗୁଡ଼ିଏ ରୋଗ ଭଲ ହୋଇଯାଉଛି, ଯେଉଁ ମାନସିକ କଲେ ଅନେକ ଗୁଡ଼ିଏ ରୋଗ ଭଲ ହୋଇଯାଉଛି ଏବଂ ଉପକୃତ ହେଉଛନ୍ତି, ଅନେକ ଶ୍ରଦ୍ଧାଳୁ ଉପକୃତ ହୋଇଛନ୍ତି, ଯାହା ଆମେ ସୂଚନା ପ୍ରାପ୍ତ କରିଛୁ। ଦେଖିପାରୁଥିବେ, ଏକ ପର୍ବତ ଶିଖର ଉପରେ ଅଛି, ଆମକୁ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଅନେକ ଗୁଡ଼ିଏ ପାହାଚ ବି ଅଛି। ଆମେ ପାହାଚ ଚଢ଼ିବା ଏବଂ ଦେଖିବା ଆଜିର ଏଇ ପୀଠର ମହିମା ବିଷୟରେ ସମ୍ପୂର୍ଣ୍ଣ କିମ୍ବଦନ୍ତୀ ବି ନେବା, କ'ଣ ମାଳିକାରେ ଲେଖା ହେଇଛି, କ'ଣ ପୁରାଣରେ ବର୍ଣ୍ଣନା କରାହେଇଛି ଏବଂ କ'ଣ ଅଲୌକିକ ମହିମା ଏଇ ସ୍ଥାନରେ, ଆଉ ଅନ୍ୟ କିଛି ମହିମା ଅଛି, ସେ ବିଷୟରେ ବି ଆମେ ଜାଣିବା। ଇଏ ଆସୁଛି ଆମର ମହିଷାଲଣ୍ଡା ଗୋଟେ ଗ୍ରାମ ଅଛି, ମହିଷାଲଣ୍ଡା ଗ୍ରାମ। ସେଇ ସ୍ଥାନରେ ଟାଙ୍ଗି ଯେଉଁ କୁହନ୍ତି, ଟାଙ୍ଗି ଚୌଦ୍ୱାର, କଟକ ଅଞ୍ଚଳ ଭିତରେ ଆସୁଛି। ଯଦି ଆପଣମାନଙ୍କୁ ଆଡ୍ରେସ୍ ଦରକାର ହେବ, ଆପଣମାନେ ଆଡ୍ରେସ୍ ଆମର ଏଇ ଯେଉଁ ସ୍ଥାନରେ ଦିଆଯାଉଛି, ସେଇ ସ୍ଥାନରେ ଆପଣ ଦେଖିବେ, ଆଡ୍ରେସ୍ ସମ୍ପୂର୍ଣ୍ଣ ଭାବରେ ଦିଆଯାଇଥାଏ। କାରଣ ଆପଣମାନେ ସବୁବେଳେ ପଚାରନ୍ତି ଆଡ୍ରେସ୍ ପାଇଁ। ଆଉ ଯଦି ବି ଆପଣ ଆଡ୍ରେସ୍ ନ ପାଉଛନ୍ତି ଭିଡ଼ିଓ ମାଧ୍ୟମରେ, ଆପଣ ଡେସ୍କ୍ରିପସନ୍ରେ ଦେଖିପାରିବେ, ଆମର ଆଡ୍ରେସ୍ ଦିଆଯାଉଛି, ସମ୍ପୂର୍ଣ୍ଣ ପୀଠର ଆଡ୍ରେସ୍ ଦିଆଯାଉଛି, ଆପଣ ସେଇ ଜାଗାକୁ ଯାଇପାରିବେ ଆରାମସେ। ଦର୍ଶକ ବନ୍ଧୁ, ଆମେ ଫାଇନାଲି ଆସି ସେ ଉପରି ଜାଗାରେ ପହଞ୍ଚିଗଲୁ। ଗୋଟେ 100 କି 200, 250 ପାଖାପାଖି ହେବ ପାହାଚ ଚଢ଼ି ଚଢ଼ି ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ଯିବା ଆମେ ସେଇ ଯେଉଁ ଲିମ୍ବଗିରି ପର୍ବତ ଅଛି, ସେ ପର୍ବତ ଶିଖରରେ ଆମେ ଆସି ପହଞ୍ଚି ଯାଇଛୁ, ଯେଉଁଠି ଅଛନ୍ତି ରାଧା ମାଧବ ଜୀଉ ଅଛନ୍ତି। ରାଧା ମାଧବ ଜୀଉଙ୍କୁ ଆମେ ଦର୍ଶନ କରିବା। ତାପରେ ଯେଉଁ ଦୈବିକ ଲିମ୍ବ ବୃକ୍ଷ ଏଇ ସ୍ଥାନରେ ଅଛି, ସେଇ ଯେଉଁ ଲିମ୍ବ ବୃକ୍ଷର ରହସ୍ୟମୟ ଲିମ୍ବ ବୃକ୍ଷ ଏଇ ସ୍ଥାନରେ ଅଛି, ଅନେକ ଲୋକ ଉପକୃତ ହେଇଛନ୍ତି। କିନ୍ତୁ ଆମେ ସେ ଦେଖିବା ପୂର୍ବରୁ ପ୍ରଥମେ ରାଧା ମାଧବ ଜୀଉଙ୍କୁ ଦେଖିଦେବା। ଦେଖିପାରୁଥିବେ କିପରି ସୌନ୍ଦର୍ଯ୍ୟପୂର୍ଣ୍ଣ ମନ୍ଦିରଟି ଅଛି ଏହି ନିମ୍ବଗିରି ପର୍ବତ ଶିଖରରେ, ଯାହା ରାଧା ମାଧବ ପୂଜା ପାଇ ଆସୁଛନ୍ତି ଏହି ସ୍ଥାନରେ। ଆସନ୍ତୁ ଆମେ ପ୍ରଥମେ ଦର୍ଶନ କରିବା, ତାଙ୍କର କୃପା ସାନ୍ନିଧ୍ୟ ନେବା, ତାପରେ ଏଇ ପୀଠ ପରିଭ୍ରମଣ କରିକି ଦେଖିବା କ'ଣ କ'ଣ ଅଛି। ଭାଇନା ବି ଅଛନ୍ତି ଏଇ ସ୍ଥାନରେ, ଯେଉଁ ପୂଜକ ଅଛନ୍ତି, ସେ ପୂଜା ଅର୍ଚ୍ଚନା କରୁଛନ୍ତି। ତାଙ୍କ ସହିତ ବି ଆମେ ବାର୍ତ୍ତାଳାପ କରିବା ଏବଂ ପଚାରି ବୁଝିବା ଏହି ପୀଠର ମହିମା ବିଷୟରେ। କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ କିପରି ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଏଇ ପୀଠଟି ଅବସ୍ଥାନ କରିଛି। ଯାହା ଦେଖିପାରୁଥିବେ, ଇଏ ଗୋଟେ ଯଜ୍ଞ ଗୃହ ଅଛି, ଯେଉଁଠି ଲେଖା ହେଇଛି ଓଁ ଶ୍ରୀ ଶ୍ରୀ ରାଧା ମାଧବ ଜୀଉ ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ ପାଖରେ ହିଁ ଏଇ ବିରଳ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇବୁ ଆଜି। ଦେଖିପାରୁଥିବେ, ଏ ଏକ ପବିତ୍ର ସ୍ଥାନ ଏବଂ ପୀଠ, ଯାହା କେଉଁ ଯୁଗରୁ ଅଛି, ଯୁଗ ଯୁଗରୁ ଅଛି, ଯାହା ମାନ୍ୟତା ଅଛି। ଲୋକମାନେ କୁହନ୍ତି ବହୁତ ପୌରାଣିକ, ବହୁତ ଦିନରୁ ହିଁ ଅଛି, ଗୁପ୍ତ ଭାବରେ ଅଛି। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ଏହି ଦିବ୍ୟ ଭବ୍ୟ ପୀଠର ଦର୍ଶନ କରାହେଉଛି। ଦେଖନ୍ତୁ, ସାକ୍ଷାତ ଆପଣଙ୍କୁ ଦର୍ଶନ କରାହେଉଛୁ, ଆମେ ରାଧା ମାଧବଙ୍କୁ ଦର୍ଶନ କରାହେଉଛୁ। ଏକ ଅଦ୍ଭୁତ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଅଲୌକିକ ଦୃଶ୍ୟ ଦେଖାଉଛୁ, ବିରଳ ଦୃଶ୍ୟ ଦେଖାଉଛୁ। ଏ ଏକ ସନାତନ ଧର୍ମର ପ୍ରତୀକ, ଯାହା ଏହି ସ୍ଥାନରେ ପୂଜା ପାଇ ଆସୁଛନ୍ତି, ଗୁପ୍ତ ଭାବରେ ପୂଜା ପାଇ ଆସୁଛନ୍ତି। ବହୁତ ଶାନ୍ତ ବାତାବରଣ ମଧ୍ୟରେ ରାଧା ମାଧବ ଯେଉଁ ଅଛନ୍ତି, ସେ ଏହି ସ୍ଥାନରେ ପୂଜା ପାଉଛନ୍ତି। ଦେଖିପାରୁଥିବେ କିପରି ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଅଛନ୍ତି। ବହୁତ ଦିବ୍ୟ ଦର୍ଶନ ଆପଣଙ୍କୁ କରାଉଛୁ, ପ୍ରଭୁଙ୍କର ଦିବ୍ୟ ଦର୍ଶନ କରାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଆମେ ଆଜି ବହୁତ ଭାଗ୍ୟବାନ, ଆମେ ଆସି ଏହି ସ୍ଥାନରେ ପହଞ୍ଚି ପାରିଛୁ, ରାଧା ମାଧବଙ୍କର ଦର୍ଶନ କରିପାରୁଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦର୍ଶନ କରାଇ ପାରୁଛୁ। ଏ ଏକ ବିରଳ ଦୃଶ୍ୟ। ଜୀବନରେ ଥରେ ନା ଥରେ ଆପଣମାନେ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ, ତାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଯେଉଁ ପରିବେଶ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଆମେ ଦେଖାଉଛୁ। ଆମେ ବର୍ତ୍ତମାନ ସେଇ ଲିମ୍ବଗିରି ପର୍ବତ ଉପରେ ହିଁ ଅଛୁ, ଯାହା ବହୁତ କଷ୍ଟଦାୟକ ଥିଲା ଆମ ପାଇଁ, କିନ୍ତୁ ଆମେ ଆସି ପହଞ୍ଚି ଯାଇଛୁ ଏହି ସ୍ଥାନରେ। ଆପଣଙ୍କୁ ରାଧାମାଧବ ଜୀଉଙ୍କୁ ଦର୍ଶନ କରାଇଲୁ ଏବଂ ଏଇ ଯେଉଁ ପୀଠ ଅଛି, ଏଇ ଯେଉଁ ମନ୍ଦିର ଅଛି, ମୁଁ ମୋ ମିତ୍ର ଶୁଭେନ୍ଦୁଙ୍କୁ କହିବି ଦେଖାଇବେ। ଏ ଯେଉଁ ପୀଠଟି ଦେଖନ୍ତୁ, କିପରି ନିର୍ମଳ ଭାବରେ ଏବଂ ଶାନ୍ତ ବାତାବରଣ ମଧ୍ୟରେ ଏହି ମନ୍ଦିରଟି ଅବସ୍ଥାନ କରି ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ମନ୍ଦିରଟି ହେଇଛି। ବହୁତ କଳାକୃତି ଯେଉଁ କରାହେଇଛି, ତାହା ଏକ ବିରଳ ଭାବରେ କରାହେଇଛି, କାରଣ ବହୁତ ମନମୋହିତ ଅଛି ଏହି ସ୍ଥାନଟି। ଦେଖିପାରୁଥିବେ ଯେଉଁ ମନ୍ଦିରଟି ଦେଖାଉଛନ୍ତି ଆମ ମିତ୍ର ଶୁଭେନ୍ଦୁ ଆପଣଙ୍କୁ ସ୍ପଷ୍ଟ ଭାବରେ। ଇଏ ଗୋଟେ ପର୍ବତ ଉପରେ ଅଛି, ଗୋଟେ ପର୍ବତ ଯାହାକୁ କହନ୍ତି ଲିମ୍ବଗିରି, ଲିମ୍ବଗିରି ପର୍ବତ, ଯେଉଁକି ମହିଷା ଗ୍ରାମ ଗୋଟେ ଅଛି, ମହିଷା ଲଣ୍ଡା ଗ୍ରାମ, ସେଇ ଗ୍ରାମରେ ହିଁ ଏଇ ଜିନିଷ ଦେଖିପାରୁଥିବେ। ଆମେ କେତେ ଉଚ୍ଚତାରେ ଅଛୁ, ବହୁତ ଉଚ୍ଚତାରେ ଆମେ ଅଛୁ। ସେଇ ସ୍ଥାନରେ ଆସି ପହଞ୍ଚିଛୁ। ଏଇ ପାହାଡ଼ଟି ପାହାଡ଼ ଘନ ଜଙ୍ଗଲର ସଦୃଶ ଅଛି, କିନ୍ତୁ ଏଇ ସ୍ଥାନରେ ଅନେକ ଗୁଡ଼ିଏ ଅସଂଖ୍ୟ ଲିମ୍ବ ବୃକ୍ଷ ଅଛି। ସ୍ଥାନେ ସ୍ଥାନରେ ଲିମ୍ବ ବୃକ୍ଷ ଅଛି, କିନ୍ତୁ ସେଇ ଯେଉଁ ଲିମ୍ବ ବୃକ୍ଷ ଦୁଇ ତିନିଟି ଅଛି, ତାହା ଏକ ଅଦ୍ଭୁତ ବୃକ୍ଷ, ଯିଏକି ଦୈବିକ ବୃକ୍ଷ କୁହନ୍ତି। ତାଙ୍କର ମହିମା, ଅନେକ କିଛି ମହିମା ଅଛି ସେଇ ବୃକ୍ଷରେ, ଯେଉଁଥିରେ କି ଗୋଟିଏ ଲିମ୍ବ ବୃକ୍ଷ ଅଛି, ଯାହା ଦେହରେ ଅଛି ଆମର ବଟ ବୃକ୍ଷ ବି ତା ଦେହରେ ଉତ୍ପନ୍ନ ହେଇଛି। ସେଇ ଯେଉଁ ଲିମ୍ବ ବୃକ୍ଷକୁ ଯିଏ ବି ଧରନ୍ତି ଏବଂ ମାନସିକ କରନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ବର୍ତ୍ତମାନ ଆମେ ଆପଣଙ୍କୁ ସେଇ ମନ୍ଦିରର ଚତୁଃପାର୍ଶ୍ୱ ଭ୍ରମଣ କରିକି ଦେଖାଉଛୁ, ଯାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ କିପରି ମନ୍ଦିରଟି ଅଛି ଏବଂ ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି ହେଉଛି ଏହି ସ୍ଥାନରେ। ଏକ ଯେବେ ବି ଆପଣ ଆସିବେ, ଏକ ଶାନ୍ତ ଅନୁଭବ କରିବେ, ବହୁତ ଆପଣଙ୍କୁ ଶାନ୍ତି ଲାଗିବ ଏହି ସ୍ଥାନକୁ ଆସିଲେ। ଦେଖିପାରୁଥିବେ ଯେଉଁ ବାତାବରଣ ଦେଖିଲେ ଆମେ ତ ବହୁତ ତୃପ୍ତି ହେଇଯାଉଛୁ। ଏହି ସ୍ଥାନରେ ଛିଡ଼ା ହେଇଛୁ ବର୍ତ୍ତମାନ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ, ପୁରା ଶାନ୍ତ ଅଛି, ସୁନସାନ ଏରିଆ ଅଛି। ବହୁତ ଲକ୍ଷ ଲକ୍ଷ ଲୋକ ଆସନ୍ତି ଯେତେବେଳେ ଯଜ୍ଞ ହୁଏ ଏହି ସ୍ଥାନରେ। ଦର୍ଶକ ବନ୍ଧୁ, ଆମ ସହିତ ଏ ପୀଠରେ ଯେଉଁ ପୂଜକ ଅଛନ୍ତି, ସେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ବି ଅଛନ୍ତି। ବହୁତ ଦୀର୍ଘ ଦିନ ଧରି ଏହି ସ୍ଥାନରେ ସେ ପୂଜା ଅର୍ଚ୍ଚନା କରୁଛନ୍ତି ଠାକୁରଙ୍କର। ତ ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା ଏବଂ ପଚାରି ବୁଝିବା ଏହି ପୀଠର ମହିମା ବିଷୟରେ। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣ ଟିକେ ପରିଚୟ ଦେବେ।
ଆମେ ଆମ ମହିଷାନଣ୍ଡା ଗ୍ରାମର ରାଧା ମାଧବ ପାହାଡ଼ ଉପର ପୂଜକ ବାବନ ପଣ୍ଡା। ଆମେ ଏଠି 50 ବର୍ଷ ହେଲା ଧରି ପୂଜା କରିଯାଉଛୁ। ଆମର ଠାକୁରଙ୍କର ବହୁତ ମହିମା ଅଛି। ବହୁତ ଲୋକ ମାନସିକ କରନ୍ତି, ତାଙ୍କ ମାନସିକ ବି ପୂରଣ ହେଇଯାଆନ୍ତି। ପୂରଣ ହେବା ସଙ୍ଗେ ସଙ୍ଗେ ସିଏ ଏଠି ଭୋଗରାଗ କରି ପାହାଡ଼ ପାହାଡ଼ ପାରିକି ଯାଆନ୍ତି। ଆମର ଏଠି ଶହ ଶହ, 200 200, 500 300 ଗଛ, ନିମ ଗଛ ବି ଅଛି। ଆମର ଯଜ୍ଞ 5 ଦିନ, ମାଘ ସପ୍ତମୀରେ 5 ଦିନ ଯଜ୍ଞ କରାହୁଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀରେ ବଢ଼େ। ତାପରେ ଆମ ଠାକୁର ଗାଁରେ ବୁଲି ଭୋଗ ଖାଇକି ପୁଣି ଆସି ଆମ ପାହାଡ଼ ଉପରେ ରହନ୍ତି। ବହୁତ ଲୋକ ବି ଏଠି ମାନସିକ କରନ୍ତି। ଯାହାର ମାନସିକ ପୂରଣ ହେଇଯାଆନ୍ତି, ଠାକୁରଙ୍କୁ ବାନା ଦିଅନ୍ତି। ତାପରେ ତାଙ୍କ ମାନସିକ ପୂରଣ ହେଲା ପରେ ଭୋଗରାଗ କରିକି ଯାଆନ୍ତି।
ଏ ଯେଉଁ ରାଧା ମାଧବ ଯେଉଁ ଅଛନ୍ତି, ଏଇ ସ୍ଥାନରେ ଦୀର୍ଘ ଦିନ ଧରି ଅଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ ବି କରି ଆସୁଛନ୍ତି, ଆପଣଙ୍କ ଜେଜେବାପା ହେରିକା କରି ଆସୁଛନ୍ତି। ଯେଉଁ ଠାକୁରଙ୍କର ଯେଉଁ ମହିମାଟି, ଯାହାକି ଗୋଟିଏ ଭକ୍ତକୁ ଟାଣି ଆଣେ ଏଇ ସ୍ଥାନକୁ, କ'ଣ କ'ଣ ସବୁ ମାନସିକ କରନ୍ତି ଯାହା ପୂର୍ଣ୍ଣ ହୋଇଯାଏ?
ତାଙ୍କର ଦେହ ପା ଯାହା ଥବ ଶରୀର ତାଙ୍କର, ଆମ ଠାକୁର ଯଦି ତାଙ୍କ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି, ଶରୀର ଆରୋଗ୍ୟ କରିଦିଅନ୍ତି, ସେ ଜାଣିବେ ତାଙ୍କର ଗୋଟେ ମନ ଆମ ଠାକୁରଙ୍କ ପ୍ରତି ତାଙ୍କର ଗୋଟେ ମନରେ ବିଶ୍ୱାସ ଆସିବ, ସେ ଟିକେ ଭୋଗରାଗ କରିକି ଯାଆନ୍ତି ଆଉ।
ଏ ଯେଉଁ ଆସିଲା ବେଳକୁ ଆମେ ଦେଖିଲୁ ବାଟରେ ଗୋଟିଏ ଲିମ୍ବ ଗଛ ଅଛି, ଯେଉଁଟାକି ବହୁତ ପୁରୁଣା କହିବାକୁ ଗଲେ। ତା ଉପରେ ସେ ଗଛର କ'ଣ ମହିମା ଅଛି?
ହଁ, ସେଠି ଆମର ଯିଏ ସେଠି ମାନସିକ କରନ୍ତି, ତାଙ୍କର 6 ମାସ, 3 ମାସ, ବର୍ଷକ ଭିତରେ ତାଙ୍କ ଶରୀରର ଆରୋଗ୍ୟ ହେଇଛି। ଆରୋଗ୍ୟ ହେଲା ଭିତରେ ସେ ନିମ ଗଛକୁ ତାଙ୍କର କପଡ଼ା ଫପଡ଼ା ଠାକୁରଙ୍କ ଡ୍ରେସ୍ ଦେଇ ପିନ୍ଧେଇ ସେ ମୁଣ୍ଡିଆ ମାରନ୍ତି। ତାଙ୍କର ମୁଣ୍ଡିଆ ମାରିଲା ଭିତରେ ତାଙ୍କ ଶରୀର ଆରୋଗ୍ୟ ହେଲା ପରେ ସେଠି ଭୋଗରାଗ କରନ୍ତି ଆଉ।
ଏଇ ଯେଉଁ ପୀଠ ଉପରେ ବି ପାଞ୍ଚଟି ଲିମ୍ବ ଗଛ ଅଛି, ଯେଉଁଟାକି ଲିମ୍ବ ବୃକ୍ଷ କହନ୍ତି, ଏବଂ ଯେମିତି ପଞ୍ଚୁ ପାଣ୍ଡବଙ୍କ ଭଳିଆ ପାଞ୍ଚଟି ଅଛନ୍ତି। ଇଏ ବି ଏକ ଦୈବିକ ବୃକ୍ଷ, ଯିଏକି ପୂଜା ଅର୍ଚ୍ଚନା କଲେ କି ତାଙ୍କୁ କୁଣ୍ଡେଇକି ଧରିଲେ ସବୁ ରୋଗ ଭଲ ହୋଇଯାଏ, ଏହା ମାନ୍ୟତା ଅଛି। ଏହା କେତେ ଦୂର ସତ୍ୟ?
ହଁ, ଆମର ଯେଉଁ ଭାଇମାନେ ଏଠିକି ଆସନ୍ତି କି ଭଉଣୀମାନେ ଆସନ୍ତି, ସିଏ ଧରିକି ଆମ ଯଜ୍ଞରେ କହିକି ଯାଆନ୍ତି। ତାଙ୍କ ମନସ୍କାମନା ବି ତାଙ୍କ ଶରୀରରେ ଆରୋଗ୍ୟ ହେଇଛି। ଆରୋଗ୍ୟ ହେଲା ପରେ ସିଏ ଆସି ଏଠି ଆମ ଏ ପାହାଡ଼ ଉପରେ ଭୋଗରାଗ କରି ଯାଇଛନ୍ତି।
ଆପଣଙ୍କର କେବେ କିଛି ମାନସିକ ପୂର୍ଣ୍ଣ ହେଇଛି?
ହଁ, ମୋର ହେଇଛି। ମୁଁ ଏଠି ଧର ମୁଁ 50 ବର୍ଷ ହେଲା ପୂଜା କରୁଛି। ମୋର ଟିକେ ପଇସା ଅଭାବ, ଆଉ ତିନି ତିନିଟା ଝିଅ। ଆଉ ମୁଁ ଏଇ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି କହିବି, ଆଉ ପ୍ରଭୁ, ମୋର ତ ପୁଅ ନାହିଁ, ତିନି ତିନିଟା ଝିଅ, ଆଉ ରାତି ପାଇଲେ ତୁମ ସେବା କରୁଛି, ଆଉ ତୁମେ କେମିତି ବିନା ଡିମାଣ୍ଡରେ ମୋ ଝିଅମାନଙ୍କୁ ଉଠେଇ ଆଠେଇ ଦେବ। ଆଉ ମୋର ଗୋଟେ ଠାକୁରଙ୍କ ପ୍ରତି ଗୋଟେ ବିଶ୍ୱାସ। ମୋର ବି ଭଲ ହଉ ମନ୍ଦ ହଉ, ତିନି ତିନିଟା ଝିଅ, ମୁଁ ବି ଟଙ୍କାଟା ଖର୍ଚ୍ଚ କରିନି। ଆଉ ଭଲ ହଉ, ମୁଁ ଆମର ବର ସିଏ ହଜାରେ ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଖର୍ଚ୍ଚ କରିକି ବାଜା ବାଣ ଫୁଟେଇ ଏଇ ଆମରି ମନ୍ଦିର ଉପରେ ଆମର ବି ଆମ ତିନି ତିନିଟା ଝିଅର ବି ବାହାଘର ହେଇଛି। ମୁଁ ବି ମୋର ବି ଠାକୁରଙ୍କ ପ୍ରତି ଗୋଟେ ଖୁସି ବାସି। ମୁଁ ଜାଣିଲି, ହଁ, ଠାକୁର ମୁଁ ତାଙ୍କର ସେବା କରୁଛି। ଗାଁ ଲୋକ ବି କମ୍ ଦରମା ଦେଉଛନ୍ତି, 2500 3000 ଭିତରେ ଦରମା ପାଉଛି, ଆଉ ଏତିକିରେ କ'ଣ ମୋ ସଂସାର ଚଳିବ? ଆଉ ଏଇ ଠାକୁର ମୋର ଭଲରେ ଭଲରେ ମୋ ତିନି ତିନିଟା ଝିଅ ନୋ ଡିମାଣ୍ଡରେ ଉଠେଇଦେଲେ। ଆଉ ମୋର ଗୋଟେ ଠାକୁରଙ୍କ ପ୍ରତି ଭରସା ଅଛି, ଆଉ କ'ଣ।
କ'ଣ କହିବାକୁ ଚାହିଁବେ ଶେଷ ବାର୍ତ୍ତା? ଆପଣ ଯେଉଁ ଭକ୍ତ ଅଛନ୍ତି ଏବଂ ଏଇ ଆଖପାଖ ଅଞ୍ଚଳର ଲୋକ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆପଣ ଏଇ ପୀଠରୁ?
ଏ ଜାଗା ଆମ ଜେଜେ ଅଜା ସେ ବି ମଧ୍ୟ କହନ୍ତି ଯେ ବହୁତ ବର୍ଷ ହେଲା ଆମ ଠାକୁରଙ୍କର ମହିମା ଅଛି ଯେ ପୁରାଣରେ ବି ମଧ୍ୟ ଲେଖା ହେଇଛି ଯେ ଆମର ଏ ଜାଗାର ମହାତ୍ମ୍ୟ ଅଛି। ବହୁତ ଆଡ଼ୁ ଶହ ଶହ ଲୋକ ବି ଆସି ସେଇ ଗଛକୁ କୁଣ୍ଢେଇକି ସିଏ ବି କହନ୍ତି, ଏ ଦାରୁ ଆଉ ଆମର ଯଦି ଆମ ମନସ୍କାମନା ପୂର୍ଣ୍ଣ କରିଦେବ, ଆମ ଶରୀର ଆରୋଗ୍ୟ କରିଦେବ, ଆମେ ତୁମ ପାଖରେ ଆସିକି ଶରଣ ପଶିବୁ, ଭୋଗରାଗ କରିକି ଯିବୁ। ପ୍ରାୟ ଲୋକ ଏଠିକି ବି ଆସିକି ଶହ ଶହ ଲୋକ ଆସି ତାଙ୍କର ଏଇ ଯେଉଁ ଆମ ନିମ ଗଛ ଉପରେ ଯେଉଁ ବରଗଛ ମଧ୍ୟ ହେଇଛି, ସେଇ ଗଛକୁ ସିଏ ଟିକେ ଆନାଗିନା କରି ଧରି କହି ସିଏ ବି ଯାଇଛନ୍ତି। ତାଙ୍କ ମନସ୍କାମନା ବି ପୂର୍ଣ୍ଣ ହେଇଛି। ପୂର୍ଣ୍ଣ ହେଲା ପରେ ବହୁତ ଗାଁରୁ ଲୋକ ଆମ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ, ଏମିତି ଢେଙ୍କାନାଳ ଜିଲ୍ଲା ମଧ୍ୟ ଲୋକ ଆସିକି ଏଠି ତାଙ୍କର ମାନସିକ କରି ପୂରଣ କରିକି ଯାଇଛନ୍ତି। ସିଏ ବି ଆମ ଜାଗାକୁ ଭଲ ପସନ୍ଦ କରନ୍ତି। ଯାହା ହଉ, ଭଲ ନିରୋଳା ଜାଗା। ଖାଲି ତୁମ ପାହାଡ଼ରେ ଆମେ ଦେଖୁଛୁ ନିମ ଗଛ, ଅନ୍ୟ ଗଛ ପ୍ରାୟ ନାହିଁ। ଏମିତି ଜାଗା ବି ଆମର ଏପଟ ଏରିଆରେ କେଉଁଠି ନାହିଁ। ଠାକୁରଙ୍କ ମହିମା ବହୁତ ଉପରେ ଅଛନ୍ତି। ଆଉ ଲୋକଙ୍କର ଗୋଟେ ମନରେ ବିଶ୍ୱାସ। ଆମେ ଏଠି 50 ବର୍ଷ ହେଲା ପୂଜା କରିଯାଉଛୁ। ଆମର ବି ଠାକୁରଙ୍କର ମହିମା, ଠାକୁର ବି ଆମର ମନସ୍କାମନା କରୁଛନ୍ତି। ଆମର ବି ଠାକୁରଙ୍କ ପ୍ରତି ବିଶ୍ୱାସ ଅଛି। ଆପଣମାନେ ଆସନ୍ତୁ, ଜାଗା ଦେଖନ୍ତୁ, ଆମ ନିମ ଗଛ ଏଠି କେତେ ଅଛି, ଆମେ ସତରେ କହୁଛୁ କି ମିଛରେ କହୁଛୁ, ଆପଣମାନେ ଆସି ଦେଖନ୍ତୁ, ଏଠି ମାନସିକ କରନ୍ତୁ, ତାଙ୍କ ମନସ୍କାମନା ପୂର୍ଣ୍ଣ କି ହେଉଛି କି ନ ହେଉଛି ଆପଣମାନେ ନିଜେ ଅନୁଭବ କରନ୍ତୁ, ତାପରେ ଆପଣମାନେ ଆମକୁ କହିବେ। ଏଠିକି ଯେଉଁ ଯିଏ ଯେଉଁ ଭକ୍ତ ଆଇଛନ୍ତି, ଖାଲି ହାତରେ କିଏ ଫେରିକି ଯାଇନାହାନ୍ତି। କିଛି ନାହିଁ କିଛି ଠାକୁର ତାଙ୍କ ହାତରେ ବି ଦେଇଛନ୍ତି। ଆମର ଏଇଟା ଠାକୁରଙ୍କ ଉପରେ ବି ଆମର ବିଶ୍ୱାସ ଅଛି, ଆମେ ବି ପାଇଛୁ।
ଭାଇନା, ବହୁତ ବହୁତ ଧନ୍ୟବାଦ। ଭାଇନା ଏତେ ସୁନ୍ଦର ବାର୍ତ୍ତା ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।
ହରିୟಂ ସନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକନାଥଂ ନାରାୟଣାୟଂ ନମଃ ଭଗବତେ ଚରଣାରବିନ୍ଦେ ରାଧା ମାଧବ ସେବ୍ୟାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଅପେକ୍ଷାର ଅନ୍ତ ହେଇଗଲା। ଆଜି ଆସି ଆମେ ପହଞ୍ଚିଗଲୁ ସେଇ ଦୈବିକ ବୃକ୍ଷ ମୂଳରେ, ଯେଉଁ ସ୍ଥାନରେ ପାଞ୍ଚଟି ଲିମ୍ବ ବୃକ୍ଷ ଅଛି। ଏଇ ଯେଉଁ ପୀଠ ଅଛି, ଏଇ ଯେଉଁ ରାଧା ମାଧବ ଜୀଉଙ୍କର ପୀଠ ଅଛି, ସେ ପୀଠ ପାଖରେ ଯେପରି ପଞ୍ଚୁ ପାଣ୍ଡବ ପାଞ୍ଚଟି ଲିମ୍ବ ବୃକ୍ଷ ଅଛି, ସେ ପାଞ୍ଚଟି ଲିମ୍ବ ବୃକ୍ଷ ପୂଜା ପାଉଛନ୍ତି, ଯାହା ଆପଣଙ୍କୁ ଭାଇନା ସୂଚନା ଦେଲେ। ଏଇ ଲିମ୍ବ ବୃକ୍ଷ, ଏଇ ଯେଉଁ ଲିମ୍ବ ବୃକ୍ଷଟି ଅଛି ଏହି ସ୍ଥାନରେ, ଯେ ମୁଁ ଆମ ମିତ୍ର ଶୁଭେନ୍ଦୁଙ୍କୁ କହିବି ସେ ତଳୁ ଉପର ପର୍ଯ୍ୟନ୍ତ ଦେଖାଇବେ। ଏଇ ଯେଉଁ ବୃକ୍ଷଟି ଏକ ଅଦ୍ଭୁତ ଦୈବିକ ବୃକ୍ଷ ଯାହା ଅଛି ଏହି ସ୍ଥାନରେ। ଦେଖିପାରୁଥିବେ କିପରି ବିରଳ ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଦେଖାଯାଉଛି, ଚମତ୍କାର ଦୃଶ୍ୟ ଦେଖାଯାଉଛି। ଏ ତ ଏକ ଚମତ୍କାର, ଏ ତ ପ୍ରଭୁଙ୍କର ଚମତ୍କାର, ଏ ପ୍ରଭୁଙ୍କର ଲୀଳା କି ଏହି ସ୍ଥାନରେ ଗୁପ୍ତ ଭାବରେ ଅଛି। ଏଇ ଯେଉଁ ଲମ୍ବ ବୃକ୍ଷଟି ଦେଖୁଛନ୍ତି, ତାରି ଉପରେ ଦେଖିବେ ଗୋଟେ ବଟ ବୃକ୍ଷ ଆପଣା ଛାଏଁ ସେ ଉଠିଛି। ଏକ ଚମତ୍କାରୀ ଦୃଶ୍ୟ, ଏକ ବିରଳ ଦୃଶ୍ୟ, ଏକ ଅଲୌକିକ ଦୃଶ୍ୟ, ଏକ ପ୍ରଭୁଙ୍କ ଚମତ୍କାର ଛଡ଼ା ଆଉ କିଛି ହେଇପାରିବନି। କାରଣ କୌଣସି ସ୍ଥାନରେ ଆପଣମାନେ ଦେଖିନଥିବେ ଏପରି ଏକ ଲିମ୍ବ ବୃକ୍ଷ ଅଛି। ସେଇ ଲିମ୍ବ ବୃକ୍ଷରେ ଗୋଟିଏ ବଟ ବୃକ୍ଷ ବି ଉତ୍ପନ୍ନ ହେଇଛି, ଯାହା ଏକ ବିରଳ ଏବଂ ଆଶ୍ଚର୍ଯ୍ୟ ଜିନିଷ, ଯାହା ଆମେ ବି ଦେଖିକି ଆଶ୍ଚର୍ଯ୍ୟ ହୋଇଗଲୁ। କିନ୍ତୁ ଏହି ସ୍ଥାନରେ ଯିଏ ବି ମାନସିକ କରନ୍ତି, ଏହି ଲିମ୍ବ ବୃକ୍ଷକୁ ଏପରି କୁଣ୍ଢେଇକି ଧରିକି ଯିଏ ବି ମାନସିକ କରନ୍ତି, ତାଙ୍କର ମନସ୍କାମନା ସୁନିଶ୍ଚିତ ପୂର୍ଣ୍ଣ ହୁଏ। ବହୁତ ରୋଗରୁ ସେମାନେ ବଞ୍ଚିତ ହୋଇଯାଆନ୍ତି, ବହୁତ ରୋଗରୁ ସେମାନେ ଉପକୃତ ହୁଅନ୍ତି। ଏଇଆ ମାନ୍ୟତା ଅଛି। ଯେପରି ଆପଣଙ୍କୁ ଭାଇନା ବି ସୂଚନା ଦେଲେ, ବହୁତ ଲୋକ ଆସି ଏହି ସ୍ଥାନରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମାନସିକ କରୁଛନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ବି ହେଉଛି। ଏ ଆଖପାଖ ଅଞ୍ଚଳରେ ବି ଆମେ ପଚାରି ବୁଝିଲୁ, ଯେଉଁ ଗ୍ରାମବାସୀ ବୃନ୍ଦ ଥିଲେ ତାଙ୍କୁ ବି ଆମେ ପଚାରି ବୁଝିଲୁ କି କେତେ ଦୂର ସତ୍ୟ, କିନ୍ତୁ ଏହା ସତ୍ୟ ବୋଲି ପ୍ରମାଣିତ ହେଉଛି। ଏବଂ ଭାଇନା ବି ଯେପରି ସୂଚନା ଦେଲେ କି ଇଏ ଏକ ସତ୍ୟ କଥା କି ଏ ସ୍ଥାନରେ ଯେଉଁମାନେ ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି, ଏଇ ଲିମ୍ବ ବୃକ୍ଷକୁ ଧରିକି ମୁଣ୍ଡିଆ ମାରୁଛନ୍ତି, ଯାହାକୁ କହନ୍ତି କୁଣ୍ଢେଇକି ଧରନ୍ତି, କୁହନ୍ତି, ହେ ଲିମ୍ବଦାରୁ, ମୋର କୌଣସି ରୋଗ କି ମୋର କୌଣସି ଦୁଃଖ ଅଛି ଦୂର କରିଦିଅନ୍ତୁ, ଦୂର କରିଦେଲେ ମୁଁ ଆସି ଏଠାରେ ପୂଜା ଅର୍ଚ୍ଚନା କରିବି, ମାନସିକ କରି ଯାଆନ୍ତି। ଏବଂ ତାଙ୍କର ଅନେକ ଲୋକଙ୍କର, ଅନେକ ଶ୍ରଦ୍ଧାଳୁଙ୍କର ମାନସିକ ବି ପୂର୍ଣ୍ଣ ହେଇଛି, ଯାହା ମାନ୍ୟତା ଅଛି ଏହି ସ୍ଥାନରେ। ଆମେ ବି ଖୋଜି ଖୋଜି ଆସିକି ଆଜି ଆସି ଆପଣମାନଙ୍କ ସମ୍ମୁଖରେ ଏହି ଦିବ୍ୟ ପବିତ୍ର ପୀଠ ଦର୍ଶନ କରାଉଛୁ। ଏ ହେଉଛି ଲିମ୍ବଗିରି ପର୍ବତ, ଲିମ୍ବଗିରି ପର୍ବତ ଯାହାକି ଟାଙ୍ଗିରେ ଆସୁଛି, ଟାଙ୍ଗି ଚୌଦ୍ୱାର କଟକ ଭିତରେ ଆସୁଛି। ଆପଣମାନେ ଆରାମସେ ଆସିପାରିବେ। ଯେବେ ବି ଆପଣମାନେ ସଦାବେଳେ ପଚାରନ୍ତି ଆଡ୍ରେସ୍ ପାଇଁ, ଆପଣ ଆମର ଯେଉଁ ଏଇ ଉପରେ ଦେଖୁଛନ୍ତି, ଏଇ ଉପରେ ଗୋଟେ ବ୍ଲିଙ୍କ ହେଉଛି, ସେଇ ସ୍ଥାନରେ ଆଡ୍ରେସ୍ ଦିଆଯାଇଥାଏ। ଯଦି ସେଠି ନ ପାଉଥିବେ, ତାହେଲେ ଆମର ଯାଇକି ବକ୍ସରେ ଦେଖିବେ, ଯେଉଁ ଡେସ୍କ୍ରିପସନ୍ ଦିଆହେଇଥାଏ, ସେଠାରେ ବି ଆମେ ଆଡ୍ରେସ୍ ଦେଇଥାଉ। ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖିବେ ଏବଂ ଜାଣିବାକୁ ପାଇବେ କି ଏଇ ପୀଠର ମହିମା ବିଷୟରେ। ଯଦି ଆଜି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।